ସମସ୍ତଙ୍କର ଅଧିକାର, ସମସ୍ତେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ଜରୁରୀ। ବାଲୁକା କଳାରେ ଏଭଳି ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସମସ୍ତଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପୁରୀ ବେଳାଭୂମିରେ ବିଶାଳକାୟ ବାଲୁକା କଳା ନିର୍ମାଣ କରିଛନ୍ତି, ଯେଉଁଥିରେ ଲେଖା ରହିଛି ମାଇ ଭୋଟ ମାଇ ଡ୍ୟୁଟି। ସୁଦର୍ଶନଙ୍କର ଏଭଳି ବାର୍ତ୍ତାକୁ ସଭିଏଁ ପସନ୍ଦ କରିଛନ୍ତି। ନିର୍ବାଚନୀ ପ୍ରଚାର ପାଇଁ ନବରଙ୍ଗପୁର ଗସ୍ତରେ ବିଜେଡି ନେତା ଭି.କେ.ପାଣ୍ଡିଆନ୍ ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ। ପ୍ରଥମେ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମରକୋଟ ମ୍ୟୁନିସିପାଲିଟିରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ପରେ ଝରିଗାଁ ଧଡ଼ରାଠାରେ ନିର୍ବାଚନ ସଭାକୁ ସମ୍ବୋଧିତ କରିବେ ପାଣ୍ଡିଆନ୍। ଏହାପରେ ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଏବଂ ପରେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ାଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ପାଣ୍ଡିଆନ୍।
ନାଇଁ, ଲୋକଙ୍କର ସେବା ସର୍ବାଗ୍ରେ। ଜନସାଧାରଣ ପ୍ରକୃତ ଭଗବାନ, ଆଉ ତାଙ୍କ ସେବା କରିବା ପାଇଁ ଆମେ ସବୁବେଳେ ଉତ୍ସର୍ଗୀକୃତ ମନୋଭାବରେ କାମ କରୁଛୁ। ଯେତେ ଦୁଃଖ ଥିଲେ ବି ଜନସେବାକୁ ସବୁବେଳେ ପ୍ରାଧାନ୍ୟ ଦେବା ଉଚିତ ରାଜନୈତିକ ଜୀବନରେ। ସବୁ ନିଷ୍ପତ୍ତି ନେଲି ଯେ ପୁଣି ଥରେ ଲୋକ ନିକଟକୁ ଫେରିଗଲେ ହିଁ ମୋ ମାଆଙ୍କ ଆତ୍ମାକୁ ଶାନ୍ତି ମିଳିବ। ତେଣୁକରି ଆଜି ପୁଣି ଥରେ ଲୋକଙ୍କ ନିକଟ ଫେରି ଆସିଲି।
5T ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ଶ୍ରୀ ଭି.କେ.ପାଣ୍ଡିଆନ୍ ଏଠାରେ ଆପଣ ଆଜି ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଯେହେତୁ ୟା ପୂର୍ବରୁ ଆପଣ ଜାଣିଛନ୍ତି, 5T ଅଧ୍ୟକ୍ଷ ମଧ୍ୟ ଉମରକୋଟ ନିର୍ବାଚନ ମଣ୍ଡଳ ରାୟଘର ବି ଆସିଥିଲେ ଏବଂ ଜନସାଧାରଣଙ୍କର ସମସ୍ୟା ଉପରେ ଉପଲବ୍ଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିବା ସହିତ ଏ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ସମାଜ, ମଠ, ମନ୍ଦିରଠାରୁ ଆରମ୍ଭ କରି ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ ରହିଥିବା ସମସ୍ତ କାର୍ଯ୍ୟକ୍ରମକୁ ସେ ହାତକୁ ନେଇଥିଲେ।
ରାଜ୍ୟରେ ପ୍ରବଳ ଖରା, ସକାଳୁ 36 ଡିଗ୍ରୀ ପାର କରିଛି ତାପମାତ୍ରା। 36.2 ଡିଗ୍ରୀ ସହିତ ଭବାନୀପାଟଣା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ସେହିପରି କେନ୍ଦୁଝର 35.6, ତାଳଚେର, ଅନୁଗୁଳ ଓ ବାରିପଦାରେ 35 ଡିଗ୍ରୀ, ଭୁବନେଶ୍ୱର ଓ ବାଲେଶ୍ୱରରେ 33.6 ଡିଗ୍ରୀ, କଟକ ଓ ସମ୍ବଲପୁରରେ 33.3 ଡିଗ୍ରୀ ତାପମାତ୍ରା, ହୀରାକୁଦ, ବୌଦ୍ଧ ଓ ଟିଟଲାଗଡ଼ରେ 33 ଡିଗ୍ରୀ, ଚାନ୍ଦବାଲି ଓ ରାଉରକେଲାରେ 32.8 ଡିଗ୍ରୀ, ଜଗତସିଂହପୁରରେ 33, ଝାରସୁଗୁଡ଼ାରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଜି ଓ ଆସନ୍ତାକାଲି 2 ଦିନ ରାଜ୍ୟରେ ଅଗ୍ନିବର୍ଷା ହେବ। 2 ଦିନ ରାଜ୍ୟରେ ସିଭିୟର ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 26 ଓ 27 ତାରିଖ 2 ଦିନ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ତାପମାତ୍ରା 46 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ଯଦି ତାପମାତ୍ରା 46 ଡିଗ୍ରୀ ପାର ହୁଏ, ତେବେ ସାଂଘାତିକ ହେବ ସ୍ଥିତି। ଏହି 2 ଦିନ ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯଥାସମ୍ଭବ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଅସମ୍ଭାଳ ତାତି ନେଇ ଆଜି 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର। ସେପରି 27 ତାରିଖ ପାଇଁ 15 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା।